ବଡ଼ବଦାଙ୍ଗୀ, ଗୋଛା ଓ ଗାଜଲବାଡ଼ି ପଞ୍ଚାୟତରେ ବିଧାୟକଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ଓ ବିଜେଡିର ମିଶ୍ରଣ ପର୍ବ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅନ୍ତର୍ଗତ ବଡ଼ବଦାଙ୍ଗୀ, ଗୋଛା ଓ ଗଜଲବାଡ଼ି ପଞ୍ଚାୟତରେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହ ଗାଜଲବାଡ଼ି ପଞ୍ଚାୟତର ବହୁ ବିଜେପି ନେତା ସାମିଲ ହୋଇଛନ୍ତି ବିଜୁ ଜନତା ଦଳରେ। ସ୍ଥାନୀୟ ବିଧାୟକ ଶ୍ରୀ ସ୍ୱାଇଁଙ୍କ ଉପରେ ଆସ୍ଥା ପ୍ରକଟ କରି ଓ ନବୀନ ବାବୁଙ୍କ ନୀତି ଆଦର୍ଶକୁ ପାଥେୟ କରି ଯୋଗ ଦେଇଛନ୍ତି ବିଜେଡିରେ। ପ୍ରଥମେ ଡାବିକି ଗୋଛାଠାରେ ଆମ ଗାଁ ଆମ ବିକାଶ ଗୃହ ଉଦ୍ଘାଟନ କରିବା ପରେ ବଡ଼ଗୋଛା ଗ୍ରାମରେ ବୃନ୍ଦାବତୀ ମନ୍ଦିର ଉଦ୍ଘାଟନ କରିଥିଲେ। ବାଲପଙ୍କା ଓ ଯାତ୍ରାମ ଗିନ୍ଦାବାଡ଼ି, ସରାପଙ୍କା ଓ ପରେ ଗାଜଲବାଡ଼ି ପଞ୍ଚାୟତ ନାହାଗଣ୍ଡା, ଖଜୁରୀପଲ୍ଲୀ, ଘିଙ୍ଗିସିବାଡ଼ି ଓ ଗାଜଲବାଡ଼ିରେ ବହୁ ପ୍ରକଳ୍ପ ଉଦ୍ଘାଟନ କରିଥିଲେ। ବିଜେପିର ଚିତ୍ରସେନ ମଲ୍ଲିକ, ପ୍ରମୋଦ ନାୟକ, ବୃନ୍ଦା ପରିଡ଼ା, ପୂର୍ବତନ ସରପଞ୍ଚ ପ୍ରାର୍ଥିନୀ ମମିତା ମଲ୍ଲିକଙ୍କ ସହ ବହୁ ବିଜେପି କର୍ମୀ ବିଜେଡିରେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଅଧ୍ୟକ୍ଷା ସାଇବାଣୀ ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ସାଇବାଣୀ ମଲ୍ଲିକ, ଦୁଇ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ, ବିଜୁ ଜନତା ଦଳର ଯୁବ ସଭାପତି ସମରେନ୍ଦ୍ର କୁମାର ସାହୁ, ବ୍ଲକ ସଭାପତି ବସନ୍ତ ସ୍ୱାଇଁ, ନଗର ସଭାପତି ସଞ୍ଜୟ ଅଧିକାରୀ, ବୁଦ୍ଧିରାମ ବେହେରା, ବାଇଧର ସ୍ୱାଇଁ, ତ୍ରିଲୋଚନ ସାହୁ, ଟୁଲୁ ପାଣିଗ୍ରାହୀ, ଅଶୋକ ସାହୁ, ରଜନୀ ପଟ୍ଟନାୟକ, ସଞ୍ଜୟ ଗୌଡ଼, ପ୍ରଶାନ୍ତ ଗୌଡ଼, ଉତ୍ତମ ସାହୁ ଆଦି ଉପସ୍ଥିତ ରହିଥିଲେ। ସୋରଡ଼ାରୁ ରିପୋର୍ଟ, ବିଇ ନ୍ୟୁଜ୍।